ସମ୍ବଲପୁର ଜିଲ୍ଲା କୃଷି ବିଭାଗନେଁ ଘପଲାତି। ମାଏଟ୍ ସାମ୍ପଲ୍ ଟେଷ୍ଟ୍, କେମିକାଲ୍ ଘିନାତି ବଢ଼େଟେ ଦୁର୍ନୀତି। ତଥ୍ୟ ମାଗଲେ ନାଇଁ ଦେବାର୍ ମୃତ୍ତିକା ପରୀକ୍ଷଣ କେନ୍ଦ୍ର। ଚାଷୀଙ୍କର ଅଭିଯୋଗ, ମାଏଟ୍ ତ ନାଇଁନେଇ କେନ୍ତା କରି କଲେ ପରୀକ୍ଷା ? କେତେ ଟଙ୍କାର ଘିନା ହେଇଛେ କେମିକାଲ୍ ? ସମ୍ବଲପୁର ଜିଲ୍ଲା କୃଷି ବିଭାଗନେଁ ମାଏଟ୍ ପରୀକ୍ଷାତି ବଡ଼େଟେ ଘୋଟାଲା ଅଭିଯୋଗ। ଜିଲ୍ଲାର ସବୁ ବ୍ଲକନୁ ମାଏଟ୍ ନେଇ MSTL ମାନେ ମୋବାଇଲ ସଏଲ୍ ଟେଷ୍ଟିଂ ଲାବୋରେଟୋରୀ ଦ୍ୱାରା ପରୀକ୍ଷା କରାଯାଏସି। ହେଲେ ସବୁନୁ ଆଶ୍ଚର୍ଯ୍ୟର କଥା, 2022-23ନେ MSTL ନେ କେତେ ଟଙ୍କାର ସାମ୍ପଲ୍ ପରୀକ୍ଷା କରାଯାଇଛି, ଇ ପରୀକ୍ଷା ଲାଗିର୍ ଘିନା ଯାଇଥିବାର କେମିକାଲ କେତେ ଟଙ୍କାର ବୋଲି ସୂଚନା ଅଧିକାର କର୍ମୀ RTI ମାଗିଥିଲେ। ହେଲେ 10,000 ସାମ୍ପଲ୍ ପରୀକ୍ଷା କରାଯାଇଥିବାର ମୃତ୍ତିକା ପରୀକ୍ଷଣ କେନ୍ଦ୍ର ଉତ୍ତର ଦେଇଥିବାର ବେଲେ କେତେ ଟଙ୍କାର କେମିକାଲ ଘିନା ହେଇଛେ ତାର ଉତ୍ତର କାହିଁ ଯେ ନାଇଁ ଦେବାର ବୋଲି ଅଭିଯୋଗ କରିଛନ୍ RTI କର୍ମୀ।
ପୁରୀଟା ସମ୍ପୂର୍ଣ୍ଣ ଏଇଟା ତାର ମାନେ ଘୋଟାଲା ହେ। ତାର ମାନେ ଯଦି ଗୋଟେ ଜିନିଷ ସତ୍ ଜିନିଷ ହେଇଛେ, ସେଟା କେନ୍ ଚାଷୀର ମାଟି ପରୀକ୍ଷା ହେଲା, ସେନ କେତେ ଟଙ୍କା ଖର୍ଚ୍ଚ ହେଲା, ସେଟା କହିବାର ଡର କାଣା ଅଛି? ଯଦି ସତ୍ ଜିନିଷ ଗୋଟେ ମାଟି ପରୀକ୍ଷା ହେଇଛେ, ସେଟା କହିବାର ନାହିଁ। ଆମେ ସିଧା କହିବେ, ଆମେ ଗଣେଶ ମହନ୍ତମ ଚାଷ ଜମିକି ଯାଇଥିଲୁ, ଖାତା ନମ୍ବର ଏତ୍କି, ପ୍ଲଟ୍ ନମ୍ବର ଏତ୍କି, ମୌଜା ଏତ୍କି, ସେନ ଏତ୍କି ଜମିର ମାଟି ଟେଷ୍ଟ କଲୁ, ଏତ୍କି ଟଙ୍କା ଖର୍ଚ୍ଚ ହେଲା। ତାପରେ ଆମେ 100ଟା ଚାଷୀର ଟେଷ୍ଟ କଲୁ, ଏତ୍କି ଟଙ୍କା ଖର୍ଚ୍ଚ ହେଲା। ସେମାନେ ଦେବାର କାଣା ଅଛି ଯେ ସେମାନେ ଏକରେ ତ ମାଟି ପରୀକ୍ଷା ନାଇଁ କରି, ଆଉ ସେମାନେ ଖର୍ଚ୍ଚ ବତାବେ କେନ୍ତା କରି? ଯେ ଖାଲି ପେପର ୱାର୍କ ହେଇଛେ, ଆଉ ତାର ମାନେ ସେ ପିସି ସରକାର ଯେନ୍ତା ହଉଥିଲା, ପିସି କାରବାର ହେଇକରି ବୋଲିକରି ତାର ମାନେ ଦୁର୍ନୀତି ହେଇଛେ, ପୁରା ଜଣା ପଡୁଛେ।
ଆଗ୍ରହର ବିଜେଡି ସରକାର ସମିଆନେ ମାଏଟ୍ ପରୀକ୍ଷା ନାଥି ବିଭାଗୀୟ ଅଧିକାରୀ ଦୁର୍ନୀତି କରିଛନ୍। ସେଥିଲାଗି ପାଖେ ତଥ୍ୟ ଥିଲେ ବିଲ୍ ଦଉନାଇଥିବାର ଅଭିଯୋଗ ହେଇଛି। ସିଆଡ଼ି ବାବଦେ ପଚରାବାନୁ ପ୍ରାଇଭେଟ ସଂସ୍ଥା ଉପରେ ଟଙ୍କା କାରବାରର ଦୋଷ ଦେବାର ସଙ୍ଗେ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ନୁ କେମିକାଲ ଘିନା ଯାଏସି, ସରକାରକୁ ରିପୋର୍ଟ ଦେବା ଲାଗି ଚିଠି ହେଇଛେ କହିଛନ୍ ଅତିରିକ୍ତ ଜିଲ୍ଲା କୃଷି ବିଭାଗ ଅଧିକାରୀ।
MSTLଟା ପୁରା ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ଅଣ୍ଡରରେ ଆସୁଛି। ହଁ, ପ୍ରାଇଭେଟ୍ ସଂସ୍ଥା। ଯେହେତୁ PPL government ସହିତ ଯେହେତୁ ଇଏ ଅଛି, ତାର PPL ସହିତ ଗଭର୍ଣ୍ଣମେଣ୍ଟର ଆଟାଚମେଣ୍ଟ ଅଛି, ଟାଇଅପ୍ ଅଛି, ତ ସେମାନେ PPL total ଏଟାକୁ କଣ୍ଡକ୍ଟ କରୁଛି। ତାର ଯାହା ବି ଖର୍ଚ୍ଚ ହୁଏ ତ PPL ହିଁ ସେଇଟା ବହନ କରେ। ଗଭର୍ଣ୍ଣମେଣ୍ଟ ଓନ୍ଲି ଆମ ପାଖକୁ ଯେଉଁ ପେମେଣ୍ଟ ଆସେ, ଓନ୍ଲି କଲେକ୍ସନ୍ ପଇସାଟା ଆସେ। PPL ଯେହେତୁ ପ୍ରାଇଭେଟ୍ ସଂସ୍ଥା, ତ ଆମେ ଗୋଟେ ଚିଠି ବି ଗଭର୍ଣ୍ଣମେଣ୍ଟ କରିଛୁ, ଆମ ତରଫରୁ PPL ଚିଠି କରୁଛୁ ଯେ ଗୋଟେ ରିପୋର୍ଟ ଆମକୁ ଦିଆଯାଉ, ଯେହେତୁ ଗୋଟେ RTI ଆସିଛି ଆମ ପାଖକୁ, ଆମ ପାଖରେ ତ କିଛି ନାହିଁ। ତ ସେଥି ଆପଣ ସେ ରିପୋର୍ଟଟା ଦେଲା ପରେ ଆମେ ସେଟାକୁ ଆଗାମୀ 6 ତାରିଖ ଅଛି, ପ୍ରୋଗ୍ରାମ୍ ଅଛି, ଡକା ହେଇଛି, ଯେଉଁମାନେ RTI ମାଗିଛନ୍ତି ସମ୍ ବହିଦାର, ତ 6 ତାରିଖ ସେଇଟା ଆଲୋଚନା କରାଯିବ ତାପରେ।
ସମ୍ବଲପୁର ଉପଖଣ୍ଡ ଅଞ୍ଚଳର ଚାଷୀଙ୍କର ଅଭିଯୋଗ, ଆମର ଅଞ୍ଚଳନୁ ତ କେବେ ମାଏଟ୍ ନମୁନା ନିଆ ନାଇଁ ଯାଇ, କେନ୍ତା ଏତେ ପରିମାଣର ମାଏଟ୍ ପରୀକ୍ଷା କରାଯାଇଥିବାର ତଥ୍ୟ ଦେଉଛନ୍ ଅଭିଯୋଗ କରିଛନ୍ ଚାଷୀମାନେ। କେବେ ଚାଷୀଙ୍କର ଅଭିଯୋଗର ତଦନ୍ତ ହେବା? ସମ୍ବଲପୁରନୁ କ୍ୟାମେରା ପର୍ସନ ବାଦଲ ସିନ୍ଦ୍ରିଆଙ୍କର ସଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।